ଖବରର ସପ୍ତମ ସ୍ୱନକ୍ଷତ୍ର ଉତ୍ସବରେ ଆଜି ଆମର ବରେଣ୍ୟ ଅତିଥି ଡକ୍ଟର ପାଟଶାଣୀ ଆସିଥିଲେ, ଉପାଦେୟ ଜିନିଷ କହିଲେ। ତା ସହିତ ଅନ୍ୟାନ୍ୟ ଆମ ସାମ୍ବାଦିକ ରମେଶ ମହାନ୍ତି ଆଉ ଅରବିନ୍ଦ ଅଲି ଭାଇ ସମସ୍ତେ ଆଉ କେମିତି ସମ୍ବାଦପତ୍ର ଖବରକାଗଜ ଦୁମାନି ଖବରକାଗଜର କେମିତି ଆଗକୁ ବୃଦ୍ଧି ପାଇବ ଆଉ ସବୁ ଖବର ସବୁ ନିରପେକ୍ଷ ଭାବରେ ପ୍ରସାରିତ ହେବ, ତାରି ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ଏଇ ଦୁମାନି ଗ୍ରୁପର ଇଂରେଜୀରେ ବି ଗୋଟେ ବାହାରୁଛି ଦୁମାନି ମେଲ୍, ଯେଉଁଟା ଦିଲ୍ଲୀରେ ବି ପ୍ରକାଶିତ, ଭୁବନେଶ୍ୱରରେ ପ୍ରକାଶିତ। ତ ଏଇ ଅକ୍ଷୟ ବାବୁଙ୍କର ଏଇ ଯେଉଁ ଉଦ୍ୟମ ଅତି ପ୍ରଶଂସନୀୟ, କାହିଁକିନା ବର୍ତ୍ତମାନ ଦୁଇଟା ପେପର ଏକାଠି ସମ୍ଭାଳିବା ଭାରି କଷ୍ଟ। ଖବରକାଗଜ ଆଜିକାଲି ଯାହା ଜାଣୁଥିବେ, ତ କ୍ଷୁଦ୍ର ଖବରକାଗଜରେ ପଇସାର ସମ୍ବଳର ଅଭାବ, କିନ୍ତୁ ତଥାପି ସେ ନିରନ୍ତର ପ୍ରୟାସ କରୁଛନ୍ତି। ଆସନ୍ତା ବିଗତ 6-7 ବର୍ଷ ଧରି ତାଙ୍କୁ ଆମେ ସାଧୁବାଦ ଜଣାଇବା। ଆଉ ମୁଁ ବି ଉତ୍ତରୋତ୍ତର କାମନା କରୁଛି ଏଜ୍ ସ୍ତମ୍ଭକାର ହିସାବରେ ତେଜେଶ୍ୱର ପଟ୍ଟନାୟକ। ମୁଁ ଲେଖେ ଦୁମାନି ମେଲ୍ରେ, ଦୁମାନି ଖବରରେ ବି, ଅନ୍ୟାନ୍ୟ ସମୟରେ ବି ଲେଖେ। ଦୁମାନି ମେଲ୍ରେ ମୁଁ ପ୍ରାୟ ପ୍ରତି ସପ୍ତାହରେ ଗୋଟେ ଗୋଟେ ସ୍ତମ୍ଭ ଲେଖେ, ସାମାଜିକ ବିକାଶ ଉପରେ, ଅର୍ଥନୈତିକ ବିକାଶ ଉପରେ ଲେଖେ। ତ ମୁଁ ୟାଙ୍କର ଉତ୍ତରୋତ୍ତର କାମନା କରୁଛି। ଆଉ ଏଇ ବି ବହୁତ ଭାରତବର୍ଷରେ ଅନେକ ପାଠକଙ୍କ ପାଖରେ ଫେସବୁକ୍ ମାଧ୍ୟମରେ ହଉ, ଯେହେତୁ ଏଇଟା ଇ ପେପର, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଏକ ବହୁତ ଉପାଦେୟ ଜିନିଷ
କୁହ। ନାହିଁ ତ।
ଏଇ ଦ୍ୱିଭାଷୀ ପତ୍ରିକା, ଗୋଟେ ହେଉଛି ଦୁମାନି ଖବର ଆଉ ଗୋଟେ ହେଉଛି ଦୁମାନି ମେଲ୍।
ହୁଁ।